ମୋତେ ଟିକେ ତମ ଘରକୁ ନେଇଯାଅ ନା ରାନୁ ଦିଦି। ଆଦୁର କଥା କୁହା ନିରୀହ ସୁନ୍ଦର ଆଖି ଦୁଇଟିରେ ଆଶାର କିରଣ ଝିଲମିଲ କରୁଥିଲା। ରାନୁ ମୁହଁରେ ଅସହାୟତାର ଛାପ। କେମିତି ନବ ତାକୁ କୋଳକୁ? ଯେଉଁ ଆଦୁ ଦିନମାନ ରାନୁ ଦିଦି ଘରେ ଗେହ୍ଲା ହେଉଥିଲା, ଏବେ ବାହାରର ପୃଥିବୀ ତା ପାଇଁ ସ୍ୱପ୍ନ। ବର୍ଷେ ଉପରେ ହେଲାଣି ଘର ଭିତରେ। ଟିଭି, ମୋବାଇଲ ଆଉ ଭଲ ଲାଗୁନି। ଘର ଭିତରେ ଆଉ କେତେ ଖେଳିବ? ବାହାରର ମୁକ୍ତ ବାୟୁ ଏବେ ତାକୁ ଲୋଡ଼ା। କେହି ଯେ ଘରୁ ବାହାରୁ ନାହାନ୍ତି। ଏବେ ତ ପଡ଼ୋଶୀ ଘରକୁ ମଧ୍ୟ ଯିବାକୁ ବାରଣ। ସେ ବିଚରା ଯିବ କେମିତି? କରୋନା ସତରେ କି କଲବଲ ନ କଲା! ଶିଶୁମାନଙ୍କର ଶୈଶବକୁ ଯେମିତି ଚୋରି କରି ନେଇଗଲା। ନା ସାଙ୍ଗସାଥି ଅଛନ୍ତି, ନା ଖେଳ ଅଛି, ନା ଖୁସି ଆନନ୍ଦ ଅଛି। କେତେ ସୁନ୍ଦର ଖେଳ ହେଉଥିଲା ଆପାର୍ଟମେଣ୍ଟ ତଳେ। ପୁଚୁ, ଟୁକଟୁକ୍, କାହ୍ନା, ଗୁଡ୍ଡା ଏମିତି କେତେ ସାଙ୍ଗ ତାର। ସମସ୍ତଙ୍କଠାରୁ ବୟସରେ ଛୋଟ ହୋଇଥିବାରୁ ସମସ୍ତଙ୍କର ଗେହ୍ଲା ବି। ମୁଁ ଚାହୁଁଥିଲି ଆଦୁ ମୁହଁକୁ ଥରେ ଆଉ ରାନୁ ମୁହଁକୁ ଥରେ। ରାନୁର ବିବଶତା ଓ ଆଦୁର ଆତୁରତା। ରାନୁଠାରୁ କୌଣସି ପ୍ରତିକ୍ରିୟା ନ ପାଇ ଆଦୁ ସାମାନ୍ୟ ଅନୁନୟ କରି କହିଲା, ଦିଦି, ମୋତେ କାଖ କରିକି ତମ ଘରକୁ ନେଇଯାଅ ନା ଆଜି। କରୋନା ଭୟରେ କେହି ଯେ ଏବେ କାହା ଘରକୁ ଯାଉନାହାନ୍ତି, କାହାକୁ ଛୁଉଁନାହାନ୍ତି। ଏବେ ସମସ୍ତେ ଏକ ପ୍ରକାର ଗୃହବନ୍ଦୀର ଜୀବନ ଜୀଇଁବାକୁ ବାଧ୍ୟ। ସେ କଥା ଆଦୁ ପରି ସରଳ ନିଷ୍ପାପ ଶିଶୁମାନେ କେମିତି ବୁଝିବେ? ବର୍ଷେ ଉପରେ ହେଇସାରିଲାଣି। ଆଦୁ ଅପେକ୍ଷା କରିଛି କେବେ ସ୍କୁଲ ଖୋଲିବ ଆଉ ସିଏ ନୂଆ କିଣା ହେଇଥିବା ଟିଫିନ୍ ବକ୍ସ, ପାଣି ବୋତଲ ନେଇ ସ୍କୁଲକୁ ଯିବ। ଜେଜେ କହିଥିଲେ ତାକୁ ସ୍କୁଲରେ ତା ବୟସର ଅନେକ ସାଙ୍ଗ ମିଳିବେ, ବହୁତ ସାରା ଖେଳନା ଥିବ ସେଠି। ସେ ଗାଇବ, ନାଚିବ, ଚିତ୍ର ଆଙ୍କିବ ଆଉ ପାଠ ପଢ଼ିବ, ଖୁବ୍ ମଜା କରିବ। କାଇଁ କିଛି ତ ହେଲାନି। ବାପା ବି ମନା କରିଦେଇଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଆଦୁ ଜମାରୁ ବାହାରକୁ ଯାଇପାରିବନି। ଆଦୁ ମନେ ମନେ ଭାବେ, ନିଜେ ତ ଅଫିସ୍ ଯାଉଛନ୍ତି, କାହିଁ କିଛି ତ ହେଉନି, ସବୁ ଅସୁବିଧା ଖାଲି ମୋ ବେଳକୁ। ବିଚରା ଆଦୁ ମନ ମାରି ରହିଯାଏ। ଏଇ ରାନୁ ଦିଦିଟା ହେଲେ ଟିକେ ତାକୁ ନିଅନ୍ତା। କେତେ ଖେଳନା ତାଙ୍କ ଘରେ ଅଛି, ମନ ଭରି ଖେଳନ୍ତା। ଯେତେ ଦୁଷ୍ଟାମି କଲେ ବି ଏ ଦିଦିଟା ଜମାରୁ ରାଗେନି, ବରଂ ଗେଲ କରେ। ଆଉ ଥରେ ଚେଷ୍ଟା କଲା ଆଦୁ। କହିଲା, ଦିଦି, ତମ ପିଠିରେ ବସେଇକି ମୋତେ ଟିକେ ନିଅ ନା। ସମସ୍ତେ ହସିଦେଲେ। କାଖ କରିକି ନେବା ଓ ପିଠିରେ ବସେଇକି ନେବା ଭିତରେ ଫରକ କ'ଣ? ଆଦୁ କିନ୍ତୁ ହାରିବା ପିଲା ନୁହେଁ। ପୁଣି କହିଲା, ଦିଦି, ମୋତେ ମନ୍ତ୍ର କରିକି ଟିକେ ତମ ଘରକୁ ଉଡ଼େଇକି ନେଇଯାଅ ନା। ପୁଣି ସମସ୍ତେ ହସିଲେ। ଶିଶୁ ପ୍ରାଣର ବ୍ୟାକୁଳତା କେହି ବୁଝୁନଥିଲେ। ଆଦୁ ଆଖିରେ ଚମକ ଖେଳିଗଲା। ଟିକେ ସମୟ ନୀରବ ରହି ଆଦୁ କହିଲା, ଦିଦି, ମୁଁ ଗୋଟିଏ ଛୋଟ ସୁନ୍ଦର ପ୍ରଜାପତି ହୋଇ ତୁମ ପାପୁଲି ଉପରେ ଯାଇ ବସିଯିବି। ତୁମେ ମୋତେ ତୁମ ଘରକୁ ନେଇଯିବ ନା? କେହି ବି ଜାଣିପାରିବେନି। ଠିକ୍ କହିଲି ନା ଦିଦି? କୁହ, ଠିକ୍ କହିଲି ନା ମୁଁ? ସେଇଠି ମୁଁ ବି ଥିଲି। ଲୁହ ଜକେଇ ଆସିଲା ମୋ ଆଖିରେ। ସମସ୍ତେ ଅସହାୟ, ନିରୁପାୟ। ଏତେ ଟିକେ ଛୁଆର ବୁଦ୍ଧିମତ୍ତାରେ ବିସ୍ମିତା ବି ହେଲି। ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି, ହେ ପ୍ରଭୁ, ଜଲ୍ଦି ସବୁ ଠିକ୍ କରିଦିଅ। ଆଦୁ ପରି କୁନି କୁନି କଳିକାମାନେ ପୁଣି ଥରେ ଚଳଚଞ୍ଚଳ ହେଇ ଉଠନ୍ତୁ, ପୁଣି ଥରେ ତାଙ୍କର ଖୁସି ଦିନ ଫେରିଆସୁ।
ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।